ବିଗତ 7 ଦିନରୁ ଛତିଶଗଡ଼ରୁ ଉଦନ୍ତୀ ସୀତାନେରି ଟାଇଗର ରିଜର୍ଭରୁ ଗୋଟେ 30 ଟିକିଆ ହାତୀପଲ ଆମ ଜିଲ୍ଲାକୁ ଆସିଛନ୍ତି। ଆଉ ସେମାନେ ଆମର କୋମନା ରେଞ୍ଜରେ କିଛି ଦିନ ଧରି ଥିଲେ ଆଉ ଆଜି ସେମାନେ ତିଖାଲି ଗାଁ ପାଖରେ ଅଛନ୍ତି। 24 ଘଣ୍ଟା ତାଙ୍କୁ ମନିଟରିଂ କରାଯାଉଛି, ଡ୍ରୋନ୍ ଦ୍ୱାରା ମନିଟରିଂ କରାଯାଉଛି, ତାଙ୍କ ଡ୍ରୋନ୍ ଇମେଜ୍, ଭିଡ଼ିଓ ସବୁ ନିଆଯାଉଛି। ଆଉ ଲୋକମାନଙ୍କ ସୁରକ୍ଷା ଆଉ ହାତୀମାନଙ୍କ ସୁରକ୍ଷା ପାଇଁ ସବୁ ଉଦ୍ୟମ ଚାଲିଛି। ଆଉ ଦିନଟା ସମୟରେ ଯେଉଁ ଗାଁରେ ବି ହାତୀପଲ ରହୁଛନ୍ତି, ଦିନବେଳେ ସେଇଠି ଆମେ ଯାଇକି ଅନୁକମ୍ପା ସର୍ଭେ କରୁଛୁ। ଲୋକମାନଙ୍କ ଆପ୍ଲିକେସନ୍ ଆବେଦନ କେମିତି କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତାଙ୍କ ସବୁ ବ୍ୟବସ୍ଥା ଆମେ କରୁଛୁ। ଆଉ ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରୁଛୁ ଅନୁକମ୍ପା ସହାୟତା ରାଶି ତାଙ୍କୁ ପ୍ରଦାନ କରାଯାଉ। ଏବେ ସୁଦ୍ଧା ଯାହା ଜଣାପଡ଼ିଛି, 30ଟା ହାତୀ ଅଛନ୍ତି। ବାକି ସେମାନଙ୍କର ଆଜି ମୁଭମେଣ୍ଟ ବି ଆମର ଖରିଆ ରେଞ୍ଜରେ ସେ ତିଖାଲି ପାଖରେ ଅଛି। ଆଉ ଯାହା ଯେମିତି ଗତିବିଧି ହେବ ଆମେ ଆପଣଙ୍କୁ ଜଣାଉଥିବୁ। ଆଉ ଆପଣଙ୍କ ମାଧ୍ୟମରେ ବି ଯେଉଁମାନେ ବି କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାର ବି ଚାଷ ଜମି ନଷ୍ଟ ହେଉଛି କି ଘର ନଷ୍ଟ ହେଉଛି, ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଆପଣମାନେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସରକାରଙ୍କର ଅନୁକମ୍ପା ସହାୟତା ରାଶି ରହିଛି ଆଉ ଯାହା ବି କ୍ଷତି ହେବ ସହାୟତା ରାଶି ନିଶ୍ଚୟ ପ୍ରଦାନ କରାଯିବ।